ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ କହିଥିଲି ଯେ କାହା କାହା ସହ ସବୁ ଦେଖା ହେଲା, ମୁଁ ଆପଣମାନଙ୍କୁ ଚାଲନ୍ତୁ ଜଣାଉଛି। ତ ଫାଇନାଲି ଆମେ ଚାରିଜଣ ଯାକ ଆସିକି ପହଞ୍ଚି ଯାଇଥିଲୁ କଟକ, ମାନେ ପ୍ରିୟା ଦିଦିଙ୍କ ଘରେ। ଆଉ ଆମେ ଆସିକି ପହଞ୍ଚିଲା ଠିକି ଅଲରେଡି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଆମେ ଆସିଲା ବେଳକୁ ଅଲରେଡି ଡେରି ହେଇଯାଇଥିଲା। ଆଉ ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ମନ୍ଦିରର ଦର୍ଶନ ସାରିଥିଲୁ, କିନ୍ତୁ ତାର ଭିଡିଓ କ୍ଲିପ୍ କରିବା ପାଇଁ ଭୁଲି ଯାଇଥିଲୁ। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ବି ରିଙ୍କୁ ଭାଇ ଆଉ ପ୍ରିୟା ଦିଦି ଆମକୁ ଇନଭିଟେସନ ପଠାଇଥିଲେ। ସେଇଥିପାଇଁ ଆମେ ଟ୍ରାଏ କରିଥିଲୁ କି ଜଲ୍ଦି ଜଲ୍ଦି ଟିକେ ବାହାରିକି ଯିବା ପାଇଁ। ହେଲେ ବି ଆମେ ଗଲା ବେଳକୁ ବହୁତ ଡେରି ହେଇଯାଇଥିଲା, କାହିଁକି ନା ସମସ୍ତଙ୍କର ବହୁତ ଗୁଡେ କାମ ରହିଯାଉଥିଲା। ଆଉ ଆମେ ଯାଇକି ବସିଛୁ କି ନାହିଁ, ପ୍ରିୟା ଦିଦି ଆମର କୁଣିଆ ଚର୍ଚ୍ଚା କରିବାରେ ଲାଗିଥିଲେ। ଆଉ ପ୍ରିୟା ଦିଦି ସବୁବେଳେ ମତେ ଚିଡାନ୍ତି ଆଉ ମୋ ସହ ବହୁତ ମଜାମସ୍ତି ବି କରନ୍ତି। ଖାଲି ଆମେ ନୁହଁ, ଆମେ ଗଲା ପରେ ମୁନା ଭାଇ, ଚିତ୍ରା ଦିଦି ତାଙ୍କ ପୁଅକୁ ନେଇକି ଆସିଥିଲେ, ଆଉ ଅଭିଜିତ ଭାଇ, ତ୍ରିଶୁ ଭାଉଜ ଆଉ କାବ୍ୟା ବି ଆସିଥିଲେ। ଆଉ ତାପରେ ସ୍ୱପ୍ନା ଭାଉଜ ଆଉ ଲିପୁନ ଭାଇ ବି ଆସିକି ପହଞ୍ଚି ଯାଇଥିଲେ।
ସେଠୁ ଆମେ ସମସ୍ତେ ମିଶିକି ଯାଇଥିଲୁ ଭାରି ଖାଇବା ପାଇଁ, କିନ୍ତୁ ମୁଁ ଖାଇଲିନି। କଣ ପାଇଁ ନା ସେ ମତେ ଖୋଇ ଦଉଥିଲେ। ଖାଇ ପିଇକି ଆମେ ବାହାରି ଗଲୁ ଜଗା ଦର୍ଶନ କରିବା ପାଇଁ, କିନ୍ତୁ ଏମିତି ହବ ବୋଲି କିଏ ବା ଜାଣିଥିଲା? କଣ ହେଇଥିଲା ଜାଣିବା ପାଇଁ ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ। Till then, subscribe to our channel.